ସୂର୍ଯ୍ୟାଲୋକ ଫାଉଣ୍ଡେସନର ନିର୍ଦ୍ଦେଶିକା ଶୁଭଦର୍ଶିନୀ ପରିଡ଼ା। ସୂର୍ଯ୍ୟାଲୋକ ଫାଉଣ୍ଡେସନ ଆଜି 7 ବର୍ଷରେ ପଦାର୍ପଣ କରିଛି। ଆଉ ସୂର୍ଯ୍ୟାଲୋକ ଫାଉଣ୍ଡେସନ ମାଧ୍ୟମରେ ଆମେ ସମାଜରେ ଗୋଟେ ନୂତନ, ମାନେ ଯେମିତିକି ସମାଜରେ ଗୋଟେ ନୂଆ କରିବାର ପ୍ରଚେଷ୍ଟା ଚାଲିଛି। ଯେମିତିକି ଯେଉଁ ଜାଗାରେ, ଯେଉଁ ଇଣ୍ଟେରିୟର ଜାଗାରେ କିଛି ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଆମେ ସେ ଜାଗାରେ ଯାଇକି ପହଞ୍ଚିକି କାମ କରୁଛୁ। ଆପଣ ଦେଖିଥିବେ, କରୋନା ମହାମାରୀ ଟାଇମ୍ରେ ବି ଆମେ ବହୁତ ସାରା କାମ କରିଥିଲୁ। ଯେମିତିକି ଓଲ୍ଡ ଏଜ୍ ହୋମ୍ରେ ଆମକୁ ଯେତିକି ସୁବିଧା ମିଳୁଛି, ସେଥିରେ ଆମେ ସେଠି କିଛି ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ପ୍ଲାଣ୍ଟେସନ୍ ମଧ୍ୟ କରୁଛୁ। ଏମିତି ଗୁଡ଼ାଏ ଜାଗାରେ କାମ କାର୍ଯ୍ୟକ୍ରମ, ଢେଙ୍କାନାଳ ଜିଲ୍ଲାର ଗୁଡ଼ାଏ ଜାଗାରେ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ ସହଯୋଗ, ଯେମିତି 7 ବର୍ଷରେ ପଦାର୍ପଣ କରିଛି, ସେଇଭଳିଆ ମେମ୍ବରମାନଙ୍କର ସାହାଯ୍ୟ ସହଯୋଗ ରହିଲେ ନିହାତି ଭାବରେ ସମାଜ ପାଇଁ ଆମେ ନୂଆ କିଛି କରିବାକୁ ଚେଷ୍ଟା କରିବୁ ଏବଂ ସମାଜରେ ଆୱାରନେସ୍ ତିଆରି କରିବୁ, ଯେମିତିକି ପ୍ରତିଟି ପିଲା ଆଗକୁ ଯାଆନ୍ତୁ ଏବଂ ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରନ୍ତୁ, ସେମାନେ ଏଜୁକେଟେଡ଼ ହୁଅନ୍ତୁ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହୁଅନ୍ତୁ ଏବଂ ଆମ ଏ ଢେଙ୍କାନାଳ ଜିଲ୍ଲାର ପିଲାମାନେ ଯାଇକି ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ନାଁ କରନ୍ତୁ।
ଢେଙ୍କାନାଳ ମାଟିରେ ସୂର୍ଯ୍ୟାଲୋକ ଫାଉଣ୍ଡେସନ ଭଳି ଏକ ଅଗ୍ରଣୀ ଅନୁଷ୍ଠାନ ଢେଙ୍କାନାଳର ପ୍ରତିଭାକୁ ଆଗକୁ ଆଣିବା ପାଇଁ, ରାଜ୍ୟ ସ୍ତରରେ କିମ୍ବା ଦେଶ ସ୍ତରରେ ପ୍ରତିଷ୍ଠିତ କରିବା ପାଇଁ ଏ ଯେଉଁ ଅନବରତ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ଫାଉଣ୍ଡେସନକୁ ମୋ ତରଫରୁ ଅନେକ ଧନ୍ୟବାଦ। ଏ ମାଟିରେ ଏ ପ୍ରକାର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସୂର୍ଯ୍ୟାଲୋକ ଫାଉଣ୍ଡେସନ ତରଫରୁ ଏକ ନିଆରା ପଦକ୍ଷେପ। ସେମାନେ ଆଗକୁ ଯିବା ପାଇଁ ସେମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ଆମ ତରଫରୁ ସେମାନଙ୍କୁ ଯୋଗାଇ ଦିଆଯିବ। ମୁଁ ସେଥିଲାଗି ତାଙ୍କ ସାଙ୍ଗରେ ଅଛି। ଆଗାମୀ ଦିନରେ ଏମିତିଆ ଅନୁଷ୍ଠାନ ଏ ମାଟିରେ ଏ ପ୍ରତିଭାମାନଙ୍କୁ ନେଇ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ପ୍ରତିଷ୍ଠିତ କରୁ। ସମସ୍ତ ଢେଙ୍କାନାଳବାସୀଙ୍କର ଏକ ଗୁରୁ ଦାୟିତ୍ୱ ରହିଛି ଏଭଳିଆ ଅନୁଷ୍ଠାନକୁ ପଛରେ ବ୍ୟାକ୍ ଦେଇକି ଆଗକୁ ଆଣିବା ପାଇଁ ସୂର୍ଯ୍ୟାଲୋକ ଫାଉଣ୍ଡେସନ।
ଦେଖନ୍ତୁ, ସୂର୍ଯ୍ୟାଲୋକ ଫାଉଣ୍ଡେସନ ଯେଉଁ ସପ୍ତମ ବର୍ଷରେ ପଦାର୍ପଣ କରିଛି, ମୁଁ ଭାବୁଛି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ଯେଉଁ ଜିଲ୍ଲାରୁ ସବୁ ଆସିଛନ୍ତି, ତାଙ୍କ ପାଇଁ ଇଏ ହେଉଛି ସୁନ୍ଦର ପ୍ଲାଟଫର୍ମ। କାହିଁକିନା ତାଙ୍କର ଅବିକା ଶିଖିବା ଟାଇମ୍ ଆଉ ଏଇଥିରେ ଆସିକି ଶିଖୁଛନ୍ତି। ସେଥିପାଇଁ ଯେଉଁ ବାପା ମା ମାନେ ପିଲାମାନଙ୍କୁ ଧରିକି ଆସୁଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକିନା ଯାଜପୁର, କଟକ, ଭୁବନେଶ୍ୱର ସବୁ ଆସୁଛନ୍ତି, ଢେଙ୍କାନାଳକୁ ଆସିକି ନାଚ ଶିଖୁଛନ୍ତି। ଆମ ଢେଙ୍କାନାଳର ନାଁ ହେଉଛି ଯେ ପିଲାମାନେ ଏଠି ଆସିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ହେଉଛନ୍ତି। ଯାହା ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ଟିମ୍ ଅଛି ସୂର୍ଯ୍ୟାଲୋକ ଫାଉଣ୍ଡେସନର, ଆମର ଦୀପକ ଅଛି, ତାଙ୍କର ସହ କର୍ମୀମାନେ ଯେଉଁ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନଙ୍କର ଡେଭଲପମେଣ୍ଟ।
ଦେଖନ୍ତୁ, ମୁଁ ବିକାଶ ଦିଗରେ ହେଲେ ଆପଣମାନେ ଜାଣିଥିବେ, 4 ବର୍ଷ ହେଲାଣି ମୁଁ ଆସିଛି, ପୌରପାଳିକାରେ ଅଛି। କେମିତି ମୋ ଢେଙ୍କାନାଳ ବିକାଶ ହେବ, ସେଥିପ୍ରତି ବହୁତ ଧ୍ୟାନ ଦେଇଛି। ସେଥିପାଇଁ ମୁଁ ଢେଙ୍କାନାଳବାସୀକି ସବୁବେଳେ କହିଛି, ଭଲ ପାଇବା ଆଶୀର୍ବାଦ ରହିଲେ ଆଉ ଢେଙ୍କାନାଳ ଆଗକୁ ଯିବ। ଏଇ ଟାଉନ୍ ହଲ୍ ଯେଉଁ ଅଛି, ୟା ଏଇ ଆର ମାସ ଆଡ଼କୁ, ଜାନୁଆରୀ ମାସ ଆଡ଼କୁ ଭଙ୍ଗା ହେବ, ନୂଆ ବଡ଼ ଆକାରରେ ହେବ। ତଳ ପାର୍କିଂ ହେବ, ଉପର ତଳ ହେଇକି ଦୁଇଟା ଫ୍ଲୋର ହେବ। ହେଲେ ପିଲାମାନେ ବହୁତ ସୁବିଧା ପାଇପାରିବେ।